ନମସ୍କାର and welcome back to Simani's Kitchen. ତ ଆଜିର ରେସିପିର ନାଁ ହେଉଛି ପ୍ଲେନ୍ ଉପମା। ଉପମା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ, ଉପମାରେ ଆମର ତେଲ କମିଯାଏ କିମ୍ବା ପାଣିର ପରିମାଣ ଅଧିକା ବା କମ୍ ହେଇଯାଏ, ତ ଉପମାଟା ଆମର ବିଗିଡ଼ି ଯାଇଥାଏ। ତ ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ପରଫେକ୍ଟ ଉପମା ନରମ ଆଉ ହାଲକା କେମିତି ବନେଇବା, ଚାଲନ୍ତୁ ଶିଖିବା ଆଜିର ରେସିପିରେ। ତ ସୁଜି ଉପମା ବନେଇବାକୁ ଆମକୁ ଏସବୁ ଜିନିଷ ଦରକାର। ତ ଏଠି ଆମେ ନେଇଛନ୍ତି ସୁଜି, ଯେଉଁଟା ଆମର ମୋଟା ସୁଜି ଆସେ, ଯେଉଁଟାକୁ ବମ୍ବେ ରାୱା ବି କହନ୍ତି, ସେଇଟା 1 କପ୍। ତ ଏଠି ଆମେ ପ୍ଲେଟ୍ରେ ଉପମା ପାଇଁ ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା 2ଟା, କିଛି ଭୃସଙ୍ଗ ପତ୍ର, ଗୋଟେ ଛୋଟ ଚାମଚ କୋରା ହେଇଥିବା ଅଦା, କିମ୍ବା ଆପଣ ଛୋଟ ଛୋଟ କରି କାଟିକି ବି ନେଇପାରିବେ, ଆଉ କିଛି କାଜୁ, ଆଉ ଏଠି ହିଙ୍ଗୁ। ତାପରେ ଆମେ ଏଠି ନେଇଛନ୍ତି ଅଧା ଛୋଟ ଚାମଚ ସୋରିଷ, 1/3 ଟି ସ୍ପୁନ୍ ଆମର ଜିରା, ଗୋଟେ ଛୋଟ ଚାମଚ ଆମର ବିରି ଡାଲି, ଗୋଟେ ଛୋଟ ଚାମଚ ଆମର ଚଣା ଡାଲି। ତାପରେ ଆମେ ଏଠି ନେଇଛନ୍ତି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିବା ପାଇଁ, ଆଉ ତେଲ ଆମ ଯେତିକି ଦରକାର ହେବ, ଆଉ ଏଠି ଆମେ ନେଇଛନ୍ତି ଦରକାର ହିସାବରେ ପାଣି। ତ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ତାପରେ ସେଥିରେ ଆମେ ଆଡ଼୍ କରିବା 1.5 ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେଇସାରିବା ପରେ ସେଥିରେ ଆମେ ଆଡ଼୍ କରିବା ଆମର କାଜୁକୁ। ତାକୁ ଟିକେ ଭାଜିଦେବା ଯେତେ ପର୍ଯ୍ୟନ୍ତ ଏହାର ବହୁତ ବଢ଼ିଆ ଲାଇଟ୍ ଗୋଲ୍ଡେନ୍ କଲର୍ ନ ଆସିଯାଇଛି। ଏଠି ଆମର କାଜୁ ଭାଜିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ସୁଜିକୁ। ସୁଜିକୁ ସେତେ ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ରଖି, ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଟିକେ ହାଲକା କଲର୍ ନ ଆସିଯାଇଛି। କିଛି ସମୟ ଭାଜିବା ପରେ ଆମ ସୁଜି ଏଠି ରେଡ଼ି ହେଇସାରିଛି। ତ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ସେମ୍ କଢ଼େଇରେ ଆମେ ନେବା ଗୋଟେ ଛୋଟ ଚାମଚ ଘିଅ ଆଉ ଗୋଟେ ଛୋଟ ଚାମଚ ତେଲ। ଯଦି ଆପଣ ଚାହିଁବେ କେବଳ ତେଲ କିମ୍ବା କେବଳ ଘିଅ ବି ନେଇପାରିବେ ଉପମା ବନାଇବା ପାଇଁ। ଘିଅ ନେଲେ ଉପମାର ଫ୍ଲେଭର ବଢ଼ିଯାଇଥାଏ, ସେଥିପାଇଁ ଆମେ ଏଠି ଘିଅ ନେଲେ। ତ ତାପରେ ସେଥିରେ ଆଡ଼୍ କରିବା କିଛି ହିଙ୍ଗୁ ପାଉଡ଼ରକୁ। ଦେନ୍ ସେଥିରେ ଆଡ଼୍ କରିବା ଆମେ ନେଇଥିବା ସୋରିଷ, ଜିରା, ବିରି ଡାଲି ଆଉ ଚଣା ଡାଲିକୁ। ତାପରେ ଏସବୁକୁ ଭଲ ଭାବରେ ଭାଜି ନିଅନ୍ତୁ ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ବାସ୍ନା ନ ଆସିଯାଇଛି। ତ ଫୁଟଣଟି ଆମର ଭାଜିକି ରେଡ଼ି ହେଇସାରିଲାଣି। ତ ଏଥିରେ ଆଡ଼୍ କରିବା ଆମର କଟା ହେଇଥିବା କଞ୍ଚା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ରକୁ, ତାପରେ ଆମର କୋରା ଅଦାକୁ। ତ ଏସବୁକୁ ଏଥର 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ତ ଏସବୁ ଆମର ଏଠି ଭାଜିକି ରେଡ଼ି ହେଇସାରିଲାଣି। ତ ଏଠି ଆମେ ନେଇଛନ୍ତି ପାଣି। ତ ପାଣିକୁ ସେମ୍ କପ୍ରେ ମାପିକି 2 କପ୍ ପାଣି ନେଇଛନ୍ତି, ତାକୁ ଆମେ ଆଡ଼୍ କରିଦେବା। ଦେନ୍ ଆମେ ଆମର ଫ୍ଲେମ୍କୁ ହାଇରେ ରଖିବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଆମର ସ୍ୱାଦ ଅନୁସାରେ ଲୁଣ। ପାଣି ଫୁଟି ଆସିଲାଣି। ଭଜା ହେଇକି ରଖିଥିବା ସୁଜିକୁ ନେବା, ତାକୁ ଆଡ଼୍ କରିବା ସହିତ ଆପଣମାନେ ସ୍ପୁନ୍ ସାହାଯ୍ୟରେ ଏମିତି ଚଲାଉଥାନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ସବୁ ସୁଜିକୁ ଆଡ଼୍ କରିସାରିବା ପରେ ଏବେ ଆମର ଫ୍ଲେମ୍କୁ ଲୋରେ ରଖିବା। ଆପଣମାନେ ଦେଖିପାରୁଥିବେ ଆମର ସୁଜି ଉପମାଟି ଅଧା ସିଝି ସାରିଲାଣି। ତ ଏବେ ଏହି କଣ୍ଡିସନରେ ଆମେ ଆମ ସ୍ପୁନକୁ ବାହାର କରିନେବା ଆଉ ୟାକୁ କଭର କରିକି ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ଆମର ପୁରା ହେଇସାରିଛି। ତ ଏଥର ଆମେ କଭରକୁ ବାହାର କରିନେବା। ଉପମାରେ ଏଇଟା ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଟିପ୍ସ କି ଉପମା ଅଧା ବନେଇବା ପରେ ଆପଣମାନେ ୟାକୁ କଭର କରନ୍ତୁ ଆଉ ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତା ଫଳରେ ଉପମାଟି ବହୁତ ହାଲକା ହେଇଥାଏ, ବହୁତ ନରମ ହେଇଥାଏ ଆଉ ଗୁଳା ବି ବିଲକୁଲ ବି ରହିନଥାଏ। ତ ଚାଲନ୍ତୁ ଏବେ ଆମର ଗ୍ୟାସକୁ ଅଫ୍ କରିଦେବା।
ତ ଏବେ ଆମର ରୋଷ୍ଟ କରିକି ରଖିଥିବା ଭଜା କାଜୁକୁ ଆଡ଼୍ କରିଦିଅନ୍ତୁ। ତା ସହିତ ଗୋଟେ ଚାମଚ ଘିଅ, ଟିକେ ଫ୍ଲେଭର ବଢ଼ାଇବା ପାଇଁ ତାକୁ ଆଡ଼୍ କରନ୍ତୁ ଆଉ ୟାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମର ପୁରାପୁରି ପରଫେକ୍ଟ, ବହୁତ ହାଲକା, ନରମ ଆଉ ଟେଷ୍ଟି ପ୍ଲେନ୍ ଉପମା ରେଡ଼ି ହେଇସାରିଛି। ତାକୁ ଆପଣମାନେ ସର୍ଭ କରନ୍ତୁ ଆପଣ ମନ ପସନ୍ଦ ଚଟଣି କିମ୍ବା ତରକାରୀ ସହିତ। ଯଦି ଆପଣମାନେ ଆଳୁ ତରକାରୀ ରେସିପି ଜାଣିବାକୁ ଚାହୁଁଛନ୍ତି ଓ ଏହି ଉପମାରେ ଖାଇବା ପାଇଁ, ତ ମୋର ମସଲା ଆଳୁ ତରକାରୀ ରେସିପି ଅଲରେଡ଼ି ଅପଲୋଡ଼ ହେଇସାରିଛି, ତାକୁ ମଧ୍ୟ ଉପମାରେ ଖାଇପାରିବେ। ତାର ଲିଙ୍କ୍ ଏହି I button ଦେବା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ଏହି ଉପମା ରେସିପିକୁ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।